ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ଦୁଇଟା ବଡ଼ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ନେଇ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଗୋଟେ ହେଉଛି ବିଜୁ ଲ୍ୟାପଟପ୍ ଯୋଜନାରେ ଯେଉଁ 15,000 ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିଥାଏ, ରାଜ୍ୟ ସରକାର ସ୍ପଷ୍ଟୀକରଣ କରିଛନ୍ତି ଏ ବର୍ଷ ଲ୍ୟାପଟପ୍ ଦିଆଯିବ ନାହିଁ। ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ କହିବି। ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବଂ ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ସ୍ପଟ୍ ନାମଲେଖାରେ ବିରାଟ ପରିବର୍ତ୍ତନ କରାଯାଇଛି ଯୁକ୍ତ ତିନିରେ, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟରେ ଯେଉଁମାନେ +2 ପାସ୍ କରିଛନ୍ତି, ଲ୍ୟାପଟପ୍ ପାଇବା ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ପେମେଣ୍ଟ କରିନାହାନ୍ତି କି ନାମ ଲେଖାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ଫାଷ୍ଟ ଆମେ +3 ସ୍ପଟ୍ ଆଡ଼ମିସନ୍ ବିଷୟରେ ଜାଣିବା। ବଢ଼ିଲା ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ଅବଧି। ସ୍ପଟ୍ ନାମଲେଖାର ଯେଉଁ ଡେଡ଼ଲାଇନ୍ ଥିଲା, ତାହାକୁ ପରିବର୍ତ୍ତନ କରିଛି ସାମ୍ସ ଓଡ଼ିଶା। କ'ଣ ରହିଛି? ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ସ୍ପଟ୍ ନାମଲେଖା ଅବଧି ବୃଦ୍ଧି କରାଯାଇଛି। ଏହି ପର୍ଯ୍ୟାୟରେ ନାମଲେଖା ଫି ବା ଡିପୋଜିଟ୍ ଅବଧି ନଭେମ୍ବର 23ରେ ଶେଷ ହୋଇଥାନ୍ତା। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅବଧିକୁ ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଦେଖନ୍ତୁ, ଯେଉଁ ପେମେଣ୍ଟର ଡେଟ୍ ଲାଇନ୍ ଥିଲା, ତା 23ରୁ 23 ତାରିଖରେ ଶେଷ ହୋଇଯାଉଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବହୁତ ସାରା ଛାତ୍ରଛାତ୍ରୀ ପେମେଣ୍ଟ କରିପାରିନଥିଲେ। ଏହାକୁ ରିକନସିଡ଼ର କରାଯାଇଛି। କରାଯାଇକରି ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ପେମେଣ୍ଟର ଅବଧିକୁ ବଢ଼ାଇ ଦିଆଯାଇଛି। ତେଣୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ପେମେଣ୍ଟ କରିନାହାନ୍ତି, ତା ଭିତରେ କରିପାରିବେ। ତେଣୁ ପେମେଣ୍ଟ ଡେଟ୍ ଅଲରେଡ଼ି ଏକ୍ସଟେଣ୍ଡେଡ଼ ହେଇଛି। ଆଉ କ'ଣ ରହିଛି ଡିଟେଲ୍ ଜାଣିବା। ସ୍ପଟ୍ ନାମଲେଖା ଲାଗି ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ ଅନଲାଇନରେ ସାମ୍ସ ଷ୍ଟୁଡେଣ୍ଟ ଆକାଉଣ୍ଟରେ ଲଗ୍ଇନ୍ କରି ନାମଲେଖା ଫି ଦାଖଲ କରିପାରିବେ। ଯେଉଁମାନେ ୱେଟିଂ ଅଛନ୍ତି, ସେମାନେ ବି ଫି ଦାଖଲ କରିପାରିବେ। ଏଥିସହ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ତେଣୁ 27 ତାରିଖ ପର୍ଯ୍ୟନ୍ତ ନାମଲେଖା ଶେଷ ଥିଲା, ସ୍ପଟ୍ ନାମଲେଖା 23ରୁ 27। ତେଣୁ ଏଇ ସ୍ପଟ୍ ନାମଲେଖା ଅବଧିକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଯାହାକି ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ପଟ୍ ନାମ ଲେଖାଇ ପାରିବେ। ତେଣୁ 9 ତାରିଖ ପର୍ଯ୍ୟନ୍ତ ଯାହା ହଉ ବଢ଼ାଇ ଦିଆଯାଇଛି, କାରଣ ଛାତ୍ରଛାତ୍ରୀ କୋଭିଡ଼-19 ଯୋଗୁଁ ବହୁ ଛାତ୍ରଛାତ୍ରୀ କଲେଜ ଯାଇପାରୁନାହାନ୍ତି, ନାମ ଲେଖାଇ ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସାମ୍ସ ଓଡ଼ିଶା ତରଫରୁ ସ୍ପଟ୍ ନାମଲେଖା ପାଇଁ ବଡ଼ ପରିବର୍ତ୍ତନ କରାଯାଇଛି। ପେମେଣ୍ଟରେ ଡେଟ୍ ପରିବର୍ତ୍ତନ କରାଯାଇଛି। ଏହା ସହିତ ନାମଲେଖାରେ ମଧ୍ୟ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯେଉଁମାନେ ନାମ ଲେଖାଇଲେ, ସେ ସମ୍ପର୍କରେ ତଥ୍ୟ 9 ତାରିଖ ସନ୍ଧ୍ୟା 5ଟାରେ ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତେଣୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ବିଜ୍ଞପ୍ତି କାଲି ପ୍ରକାଶ ପାଇଥିଲା, ଯାହାକି ସେଥିରେ କୁହାଯାଇଛି ଯେ 9 ତାରିଖରେ ଯେଉଁ କେତେ ଆଡ଼ମିସନ୍ କଲେ, କ'ଣ କଲେ, ସବୁ ଇ ସ୍ପେସ୍ରେ ଅପଡ଼େଟ୍ ହେଇଯିବ। ତେଣୁ ଇଏ ଥିଲା ଫାଷ୍ଟ ଅପଡ଼େଟ୍ଟି। ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଥିଲା। ସମଗ୍ର ଡେଟ୍ରେ ପରିବର୍ତ୍ତନ ଆଣିଛି ସାମ୍ସ ଓଡ଼ିଶା। ତେଣୁ ଇଏ ବହୁତ ବଡ଼ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଯେଉଁମାନେ ବି +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅପେକ୍ଷାରତ ବା କରୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ବି ଯୁକ୍ତ ଦୁଇ ପାସ୍ କରିଛନ୍ତି, ସେମାନେ ୱେଟିଂ କରିଛନ୍ତି, କେବେ ବିଜୁ ଲ୍ୟାପଟପ୍ ଯୋଜନାର ମେରିଟ୍ ଲିଷ୍ଟ ଆସିବ, କେବେ ଆମକୁ ଲ୍ୟାପଟପ୍ ମିଳିବ। ଏ ପ୍ରଶ୍ନ ସମସ୍ତ ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ମନରେ ଉଙ୍କି ମାରୁଛି। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିସାରିଛି। ରାଜ୍ୟ ସରକାର ଲ୍ୟାପଟପ୍ ଏ ବର୍ଷ ମିଳିବ ନାହିଁ ବୋଲି ସ୍ପଷ୍ଟୀକରଣ କରିଦେଇଛନ୍ତି। ତେଣୁ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି, ତେଣୁ କହିବି, ବହୁତ ବଡ଼ ଅପଡ଼େଟ୍ ଦେବି। ତେଣୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ପ୍ରତିଟି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଯୁକ୍ତ ଦୁଇ ମେଧା ବିଦ୍ୟାର୍ଥୀଙ୍କୁ ଲ୍ୟାପଟପ୍ ବଦଳରେ ଟଙ୍କା। 2020-21ରେ ଲ୍ୟାପଟପ୍ ମିଳିବ ନାହିଁ, ସେ ବଦଳରେ ରାଜ୍ୟ ସରକାରଙ୍କ ତରଫରୁ ଷ୍ଟୁଡେଣ୍ଟ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଏନେଇ ରାଜ୍ୟ ସରକାର ସ୍ପଷ୍ଟୀକରଣ କରିଛନ୍ତି। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଜାଣିବା। ଯୁକ୍ତ ଦୁଇ ମେଧା ବିଦ୍ୟାର୍ଥୀଙ୍କୁ ଲ୍ୟାପଟପ୍ ବଦଳରେ ଟଙ୍କା। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୁକ୍ତ ଦୁଇ ମେଧାବୀ ବିଦ୍ୟାର୍ଥୀଙ୍କୁ ଏଣିକି ଆକାଉଣ୍ଟରେ ଆଉ ଲ୍ୟାପଟପ୍ ନୁହେଁ, ବରଂ ବଦଳରେ ଟଙ୍କା, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 30,000 ଟଙ୍କା ପ୍ରଦାନ କରାଯିବ।
ତେଣୁ ରାଜ୍ୟ ସରକାର ଏନେଇ ସ୍ପଷ୍ଟୀକରଣ କରିଦେଇଛନ୍ତି ଯେ ଲ୍ୟାପଟପ୍ ବଦଳରେ, ଯେହେତୁ କୋଭିଡ଼-19 ଯୋଗୁଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରିବା ସମ୍ଭବପର ନୁହେଁ, ତେଣୁ ରାଜ୍ୟ ସରକାର ଏକ ନୂଆ ପ୍ରଣାଳୀ ଆରମ୍ଭ କରିଛନ୍ତି ଯେ ଲ୍ୟାପଟପ୍ ବଦଳରେ ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 30,000 ଟଙ୍କା ଯିବ। ତେଣୁ ଏ ବର୍ଷ ଆଉ ଲ୍ୟାପଟପ୍ ଦିଆଯିବ ନାହିଁ। ଗତ 6 ତାରିଖରେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ହିତାଧିକାରୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବିଶେଷ ବିବରଣୀ ପ୍ରସ୍ତୁତ ପାଇଁ ଓକାକ ଓ ସାମ୍ସର ମିଳିତ ଭାବେ ଏକ ସଫ୍ଟୱେୟାର ପ୍ରସ୍ତୁତ କରୁଛି। ପାସୱାର୍ଡ଼ ବିକାଶ ସହ 15,000 ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ ହେବା ପରେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବ। ତେଣୁ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ, ତାଲିକା ବର୍ତ୍ତମାନ ପ୍ରସ୍ତୁତ ହେଇନି, କାହିଁକି ନା ଆପଣମାନଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍, ରିଚେକିଂ ରେଜଲ୍ଟ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଏସବୁ ସରିଛି। ଏସବୁ ରେଜଲ୍ଟ ବାହାରି ସାରିଲା ପରେ ଯାଇ ଫାଇନାଲ୍ ଲିଷ୍ଟ ତିଆରି ହେବ। ଲିଷ୍ଟ ତିଆରି ହେଲେ ଯାଇ ଆପଣମାନଙ୍କ ଯେଉଁମାନଙ୍କର ଲିଷ୍ଟରେ ସ୍ଥାନ ପାଇଲେ, ସେମାନଙ୍କର ଡିଟେଲ୍ ଡାଟା ମଗାଯିବ। ବ୍ୟାଙ୍କ ଡିଟେଲ୍ ଡାଟା ଏବଂ ଆଇଡ଼ି, ପାସୱାର୍ଡ଼ ଏକର ସବୁ ଡିଟେଲ୍ ଡାଟା ଉଚ୍ଚଶିକ୍ଷା ବିଭାଗ ମଗାଇବ। ଯେଉଁମାନଙ୍କର ଲିଷ୍ଟରେ ସ୍ଥାନ ପାଇଥିବ, ସେମାନଙ୍କୁ ଲ୍ୟାପଟପ୍ ବଦଳରେ ସେମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ଦିଆଯିବ, ଯାହାକି ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତରେ ଯେଉଁ 15,000 ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିଥାଏ। ତେଣୁ ଏବର୍ଷ କୋଭିଡ଼-19 ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ଆଉ ଲ୍ୟାପଟପ୍ ଦିଆଯିବ ନାହିଁ। ସିଧାସଳଖ ସେଇ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ପଠାଯିବ। ଡାଇରେକ୍ଟ ଟ୍ରାନ୍ସଫର ମାଧ୍ୟମରେ ଆକାଉଣ୍ଟରେ ଛାତ୍ରଛାତ୍ରୀମାନେ ଲ୍ୟାପଟପ୍ ପଇସା ପାଇପାରିବେ। ତେଣୁ ବହୁତ ବଡ଼ ଅପଡ଼େଟ୍, ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟୀକରଣ କରିଦିଆଯାଇଛି। କୋଭିଡ଼-19 ଯୋଗୁଁ 2020-21ରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଲ୍ୟାପଟପ୍ ମିଳିବ ନାହିଁ। ତେଣୁ ଲ୍ୟାପଟପ୍ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଯିବ ବୋଲି ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ଇମ୍ପ୍ରୁଭମେଣ୍ଟ, ଇନଷ୍ଟାଣ୍ଟ ରିଚେକିଂ ରେଜଲ୍ଟ ଆସିଲା ପରେ ଉଚ୍ଚଶିକ୍ଷା ବିଭାଗ ଫାଇନାଲ୍ ଲିଷ୍ଟ ତିଆରି କରିବ। ସେଇ ଫାଇନାଲ୍ ଲିଷ୍ଟ ଆସିଲା ପରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ସେଇ ଲିଷ୍ଟରେ ସ୍ଥାନ ପାଇଥିବେ, ସେମାନଙ୍କର ଡିଟେଲ୍ ଡାଟା ମଗାଯିବ। ବ୍ୟାଙ୍କ ଡିଟେଲ୍, ଆଇଡ଼ି ଡିଟେଲ୍ ସବୁ ମଗାଯାଇକରି ଉଚ୍ଚଶିକ୍ଷା ବିଭାଗ ସମସ୍ତ ଡାଟାକୁ ଏକଜୁଟ କରିବ। ଏକଜୁଟ କଲା ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଯେଉଁମାନେ ସ୍ଥାନ ପାଇଥିବେ ଲିଷ୍ଟରେ, ସେମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ଉଚ୍ଚଶିକ୍ଷା ବିଭାଗ ତରଫରୁ ଲ୍ୟାପଟପ୍ ବାବଦରେ ପଠାଯିବ। ତେଣୁ ବହୁତ ବଡ଼ ଅପଡ଼େଟ୍, ଏ ବର୍ଷ 2020-21ରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଲ୍ୟାପଟପ୍ ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟୀକରଣ କରାଯାଇଛି। ତେଣୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟରେ ଯେଉଁମାନେ ବି ଯୁକ୍ତ 2 ପାସ୍ କରିଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, ଲ୍ୟାପଟପ୍ କେବେ ମିଳିବ, ଲ୍ୟାପଟପ୍ ଲିଷ୍ଟ କେବେ ଆସିବ? ତେଣୁ ରାଜ୍ୟ ସରକାର ଏ ଲ୍ୟାପଟପ୍